କୋରାପୁଟରେ ରାଜ୍ୟ ବିଜେପି ସଭାପତିଙ୍କ ନିର୍ବାଚନ ପ୍ରଚାର। କୋରାପୁଟ ଜିଲ୍ଲାରେ ନିର୍ବାଚନ ପ୍ରଚାର କରିବା ନିମନ୍ତେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ସୁନାବେଡ଼ା ଓ କୋରାପୁଟ ସହରରେ ରୋଡ ସୋ ମାଧ୍ୟମରେ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା। ସେମିଳିଗୁଡା ସହରରୁ ଏକ ଖୋଲା ଗାଡ଼ିରେ ସୁନାବେଡ଼ା ହାଲ ଟାଉନସିପ ମଧ୍ୟରେ ଶ୍ରୀ ମହାନ୍ତି ପ୍ରଚାର କରି ଅଧ୍ୟକ୍ଷ ପ୍ରାର୍ଥୀ ବିଜୟ ଚନ୍ଦ୍ର ଏକୁଡୁ ଓ କାଉନସିଲର ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟ ଭିକ୍ଷା କରିଥିଲେ। କୋରାପୁଟ ସହରର ବିଭିନ୍ନ ୱାର୍ଡରେ ରୋଡ ସୋ ମାଧ୍ୟମରେ ଅଧ୍ୟକ୍ଷ ପ୍ରାର୍ଥୀ ଜି ସଂଜୀବ କୁମାର ଓ କାଉନସିଲର ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ ଶ୍ରୀ ମହାନ୍ତି ନିବେଦନ କରିଥିଲେ। କୋରାପୁଟ ଓ ସୁନାବେଡ଼ାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ରଖିଛନ୍ତି। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନ ଓ ଅନ୍ୟ ବିଜେପି ନେତାମାନେ ଉପସ୍ଥିତ ଥିଲେ।
ପ୍ରଧାନ ମୁଦ୍ଦା ରହୁଛି, ଇଏ ଗୋଟିଏ ଦୀର୍ଘ ଦିନର ସରକାର ଏଠି ବ୍ୟାପକ ମାତ୍ରାରେ ଅଣଦେଖା କରିଛନ୍ତି। ପାଣି ସମସ୍ୟା, ମୁଖ୍ୟତଃ ପାଣି ସମସ୍ୟା କାହିଁକି ଅବହେଳା ହେଉଛି ମୁଁ ତ ବୁଝିପାରୁନି। 7.5 ବର୍ଷ ଭିତରେ କେନ୍ଦ୍ର ସରକାର ସିଧାସଳଖ ଭାବରେ, ବିଜେପି ସରକାର, ବର୍ତ୍ତମାନ ମୋଦିଜୀଙ୍କର ଯେଉଁ ରୋଡ଼ମ୍ୟାପ୍ ହେଇଛି, ଭାରତବର୍ଷର ସବୁ ସହରର ପ୍ରତ୍ୟେକ ଜନସାଧାରଣଙ୍କୁ ଘରକୁ ଟ୍ୟାପ୍ ମାଧ୍ୟମରେ ପାଣି ଦିଆଯିବ। ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି ମିଶନ ମୋଡ଼ରେ, ଜଳଶକ୍ତି ମିଶନ ଗୋଟିଏ ବିଭାଗ ତିଆରି ହେଇକି। କାହିଁକି କୋରାପୁଟବାସୀ, ସୁନାବେଡ଼ାବାସୀ, ସାଧାରଣ ନାଗରିକ ଯିଏ ସହରରେ ବାସ କରୁଛି, ସେ କାହିଁ ସେ ସୁବିଧାରୁ ବଞ୍ଚିତ ହେବ? ଜି ସଂଜୀବ କୁମାର ଇଏ ଜଣେ ଦକ୍ଷ, ଜନସାଧାରଣଙ୍କ ସହିତ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେବା ମାନସିକତାରେ କାମ କରନ୍ତି। ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଅଛି। ସେ ଦୃଷ୍ଟିରୁ ଦଳୀୟ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଉ ସୁଯୋଗ୍ୟ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି। ଜନତାଙ୍କ ପାଖରୁ ଭୋଟ ମାଗୁଛନ୍ତି, ଦଳର ନୀତି ଆଦର୍ଶ କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସହରୀ ଯୋଜନା, ଯେଉଁ ଫୋକସ୍ କରାଯାଇଛି ନୂଆ ଭାରତବର୍ଷ ପାଇଁ, ସେଥିପାଇଁ ସେ ଯୋଜନା ସମ୍ପର୍କରେ କହି ଭୋଟ ଭିକ୍ଷା କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଭଲ ଫଳାଫଳ ହେବ।